ଏବେ ଶତ୍ରୁ ଦେଖିବ ଦେଶର ନାରୀ ଶକ୍ତିର ଦମ୍। ଆକାଶରେ ବାହୁବଳୀ ରାଫେଲ ଉଡ଼ାଇବେ ଗୋଲ୍ଡେନ୍ ଗାର୍ଲ ଶିବାଙ୍ଗୀ ସିଂ। ଭାରତୀୟ ସର୍ବାଧୁନିକ ଫାଇଟର ଯୁଦ୍ଧ ବିମାନ ରାଫେଲ ସ୍କ୍ୱାଡର ପ୍ରଥମ ମହିଳା ପାଇଲଟ ହେଉଛନ୍ତି ଶିବାଙ୍ଗୀ ସିଂ। 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିବା ଶିବାଙ୍ଗୀ ସିଂ ଏବେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇବାକୁ ଅମ୍ବାଲା ଏୟାରବେସ୍ରେ ତାଲିମ ନେଉଛନ୍ତି। ଆଗରୁ ସେ ମିଗ୍ 21 ବାଇସେନ୍ ଯୁଦ୍ଧ ବିମାନ ଉଡ଼ାଇ ସାରିଛନ୍ତି। ରାଜସ୍ଥାନର ସୀମା ଅଞ୍ଚଳ ଅମ୍ବାଲା ଏୟାରବେସ୍ରେ କାର୍ଯ୍ୟରତ ଅଛନ୍ତି। ଏନେଇ ସୂଚନା ପାଇବା ପରେ ଶିବାଙ୍ଗୀଙ୍କ ପରିବାରରେ ଖୁସି ଖେଳିଯାଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚଳିତ ଥର ଏହି ବନ୍ୟାରେ 283 କୋଟି ଟଙ୍କାର ନଦୀବନ୍ଧ ଧୋଇଯାଇଛି। ବନ୍ୟା ନିୟନ୍ତ୍ରଣ ମୁଖ୍ୟ ଯନ୍ତ୍ରୀ ସୁଶାନ୍ତ ରଥ ଏନେଇ ସୂଚନା ଦେଇଛନ୍ତି। ଏହା ସହ ବନ୍ୟାରେ 38ଟି ଘାଇ, 996 କିଲୋମିଟର ନଦୀବନ୍ଧ ଆଂଶିକ ନଷ୍ଟ ହୋଇଛି। ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ 648 କୋଟି ଟଙ୍କା, 11 ଜିଲ୍ଲାର 351 କିଲୋମିଟର ନଦୀବନ୍ଧ ପାଇଁ 648 କୋଟି ଟଙ୍କା ଆବଶ୍ୟକ ବୋଲି ସେ କହିଛନ୍ତି। ଦେଶର ବଡ଼ ବଡ଼ ଋଣ ଖିଲାପକାରୀ ଏବଂ ଇଚ୍ଛାକୃତ ଋଣ ଖିଲାପକାରୀ ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିକଟରେ କୌଣସି ତଥ୍ୟ ନାହିଁ। ଏକଥା କହିଛି ଭାରତୀୟ କେନ୍ଦ୍ରୀୟ ବ୍ୟାଙ୍କ। ଦେଶର 50 ଜଣ ଇଚ୍ଛାକୃତ ଋଣ ଖିଲାପକାରୀଙ୍କୁ 68,600 କୋଟି ଟଙ୍କାର ଋଣ ଛାଡ଼ କରିବାର ମାତ୍ର 4 ମାସରୁ ଅଧିକ ସମୟ ରିଜର୍ଭ ବ୍ୟାଙ୍କ ନିକଟରୁ ଏହି ଜବାବ ମିଳିଛି। ସୂଚନା ଅଧିକାର ଆଇନ ଆରଟିଆଇ ବଳରେ ମଗାଯାଇଥିବା ତଥ୍ୟ ଆଧାରରେ ଏହା ଜଣାପଡ଼ିଛି। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ। ବିଦ୍ୟୁତ ଦର ପ୍ରସଙ୍ଗରେ ନିଷ୍ପତ୍ତି ନିଏ ଓଇଆରସି। ଗତ 7 ବର୍ଷ ଧରି ବଢ଼ିନଥିଲା ବିଦ୍ୟୁତ ଦର। ଓଇଆରସିର ନିଷ୍ପତ୍ତିକୁ ଆମେ ଗ୍ରହଣ କରୁଛୁ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଅକ୍ଟୋବର ମାସଠାରୁ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତେବେ ବିଦ୍ୟୁତ ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 70 ପଇସାକୁ ବୃଦ୍ଧି ପାଇଥିବା ବେଳେ 100 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 60 ପଇସା, 200 ଯାଏଁ 4 ଟଙ୍କା 5 ପଇସା ବୃଦ୍ଧି ପାଇଛି। ସେହିପରି 300 ୟୁନିଟ୍ ଯାଏଁ 4 ଟଙ୍କା 53 ପଇସା, 4 ୟୁନିଟ୍ ଯାଏଁ 4 ଟଙ୍କା 78 ପଇସା ଓ 500 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା ବୃଦ୍ଧି କରାଯାଇଛି ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ସାରା ବିଶ୍ୱରେ କରୋନା ମହାମାରୀ ବଢ଼ୁଥିବା ସମୟରେ ଆମେରିକା କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ଲୋକଙ୍କୁ ଆଶ୍ୱସ୍ତି ଦେବା ଭଳି ଏକ ଖବର ଆଣିଛି। ମାନବ ପରୀକ୍ଷଣରେ ଭ୍ୟାକ୍ସିନ୍ ଭଲ ଫଳାଫଳ ଦେଇଛି ବୋଲି କମ୍ପାନୀ ଦାବି କରିଛି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ କୋଭିଡ-19 ପାଇଁ ଭ୍ୟାକ୍ସିନ୍ର ଶେଷ ପର୍ଯ୍ୟାୟରେ ପରୀକ୍ଷଣ କରୁଛି। ଏହାଦ୍ୱାରା 60,000 ଲୋକଙ୍କ ଉପରେ ଏହି ପରୀକ୍ଷଣ କରାଯିବ। ଜନସନ୍ ଆଣ୍ଡ ଜନସନ୍ ତରଫରୁ କରୋନା ଭ୍ୟାକ୍ସିନ୍କୁ ନେଇ କରାଯାଇଥିବା ଏହି ଘୋଷଣା ପରେ ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସ ଜରିଆରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ନେଇ ହରିୟାଣା ଓ ପଞ୍ଜାବରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀଙ୍କ ଦାବି, ସରକାରଙ୍କ ଏ ବିଲ୍ ଚାଷୀ ବିରୋଧୀ, ଏଣୁ ଏହାକୁ ତତ୍କାଳ ପ୍ରତ୍ୟାହାର କରାଯାଉ। ଗତକାଲି ହରିୟାଣାରେ ଚାଷୀମାନେ କୃଷି ବିଧେୟକ ବିରୋଧରେ ଜୋରଦାର ଆନ୍ଦୋଳନ କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ ଆଣିବା ପାଇଁ ପାଣି ସ୍ପ୍ରେ କରିଥିଲା। ଏବେ ପଞ୍ଜାବରେ ଚାଷୀମାନେ ଏହା ବିରୋଧରେ ରେଳ ରୋକ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜି ଆଇପିଏଲ୍ 13 ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ସହ ମୁହାଁମୁହିଁ ହେବ କିଙ୍ଗସ୍ ଏକାଦଶ ପଞ୍ଜାବ। ନିଜ ନିଜ ଦଳକୁ ଜିତାଇବାକୁ ଜୋରଦାର ପ୍ରସ୍ତୁତି କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଅମ୍ପାୟାରିଂ ତ୍ରୁଟି ସହ ସୁପର ଓଭରରେ କାଗିସୋ ରବାଦାଙ୍କ କଞ୍ଜୁସ ବୋଲିଂ ପାଇଁ ସମ୍ଭବତଃ ଏହି ଦଳ ଏକ ଉତ୍କଣ୍ଠାପୂର୍ଣ୍ଣ ବିଜୟରୁ ବଞ୍ଚିତ ହୋଇଥିଲା। ଦଳ ମଧ୍ୟ ଅମ୍ପାୟାରଙ୍କ ତ୍ରୁଟି, ସର୍ଟ ରନ୍ ଡାକ ବିରୋଧରେ ଅପିଲ କରିଥିଲା। ତେବେ ଏହି ସବୁ ବିବାଦକୁ ଭୁଲି ପଞ୍ଜାବ ଏବେ ଗୁରୁବାରରେ ମ୍ୟାଚ୍ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଛି। ବିରାଟ କୋହଲିଙ୍କ ଦଳ ଆରସିବି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରି ଆତ୍ମବିଶ୍ୱାସର ସହ ଅଭିଯାନ ଆରମ୍ଭ କରିଛି। ପଞ୍ଜାବ କିନ୍ତୁ ତାର ପ୍ରଥମ ବିଜୟ ଲକ୍ଷ୍ୟରେ ରହିବ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କାରବାର ଉପରେ ତଦନ୍ତ କରୁଥିବା ଏନ୍ସିବି ଗତକାଲି ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ ଓ ରକୁଲପ୍ରୀତ ସିଂଙ୍କ ସମେତ ସାତ ଜଣଙ୍କୁ ପଚରାଉଚରା ପାଇଁ ସମନ କରିଛି। ଏ ସମସ୍ତଙ୍କୁ ଏନ୍ସିବି ଭିନ୍ନ ଭିନ୍ନ ଦିନରେ ଜେରା ପାଇଁ ଡାକିବ। ଆଜି ରକୁଲଙ୍କୁ ଆସିବାର ଥିଲା, ମାତ୍ର ଏବେ ସୁଦ୍ଧା ଏନ୍ସିବି ଦପ୍ତରରେ ସେ ପହଞ୍ଚି ନାହାନ୍ତି। ଏନ୍ସିବି କହିଛି, ଗତକାଲି ତାଙ୍କୁ ସମନ କରାଯାଇଥିଲା। ତାଙ୍କ ସହ ଯୋଗାଯୋଗ କରିବା ପାଇଁ ବିଭିନ୍ନ ପ୍ଲାଟଫର୍ମରେ ଚେଷ୍ଟା ଚାଲିଥିଲେ ବି ତାଙ୍କ ତରଫରୁ କିଛି ଉତ୍ତର ମିଳିନାହିଁ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସଂସଦର ମୌସୁମୀ ଅଧିବେଶନକୁ ଆଗୁଆ ମୁଲତବୀ ଘୋଷଣା କରାଯାଇଛି। ଅଧିବେଶନରେ ଶେଷ ହେବାକୁ ଆହୁରି 8 ଦିନ ବାକି ରହିଥିବା ବେଳେ ବୁଧବାର ଉଭୟ ରାଜ୍ୟସଭା ଓ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଚଳିତ ବର୍ଷର ମୌସୁମୀ ଅଧିବେଶନ ସଂସଦର ଇତିହାସରେ ଦ୍ୱିତୀୟ ଛୋଟ ଅବଧି। ଏହା ପୂର୍ବରୁ 1952ରେ ସବୁଠାରୁ କମ୍ ସମୟ ପାଇଁ ମୌସୁମୀ ଅଧିବେଶନ ଚାଲିଥିଲା। ଏହି ମୌସୁମୀ ଅଧିବେଶନରେ ରାଜ୍ୟସଭାର କାର୍ଯ୍ୟ ଶତ ପ୍ରତିଶତ ସଫଳ ରହିଛି। ସେପ୍ଟେମ୍ବର 14ରୁ 23 ତାରିଖ 10 ଦିନ ମଧ୍ୟରେ 25ଟି ବିଧେୟକ ଗୃହୀତ ହେବା ସହିତ ଛଅଟି ବିଧେୟକ ଆଗତ କରାଯାଇଛି।